ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ଡେ, ଆଜି ଗୁରୁବାର, ହନୁମାନ ଜୟନ୍ତୀ। ଆଜି ଗୋଟେ ସ୍ପେଶାଲ ହେଉଛି ପଣସ ଆଳୁ କଷା ଆଉ ଡାଲି। ଆମ ମ୍ୟାଡ଼ାମଙ୍କର ଆଜି ଗୁରୁବାର, ସିଏ ବିନା ପିଆଜ ରସୁଣ ଆଜି ଖାଇବେ। ଆମ ପାଇଁ ଗୋଟେ ସ୍ପେଶାଲ ଡେ ଆଜି, କାହିଁକିନା ଆଜି ଆମ ଘରକୁ ସିଏ ଆଉ ଗୋଟେ କମ୍ପାନୀ ଯାଉଛନ୍ତି, ମାନେ ଅଦର ଷ୍ଟେଟ୍କୁ। ସିଏ କାଲି ପଳେଇବେ। ତାଙ୍କୁ ଆଜି ଡକା ହେଇଛି, ସିଏ ଆସୁଛନ୍ତି। ଏବେ ପିଆଜ ୟେଲୋ କଲର୍ ଆସିଗଲାଣି, ୟେଲୋ କଲର୍ ହେଇଗଲାଣି। ଏବେ ମସଲା ପଡ଼ିବ। ମସଲା ପଣସ ବଏଲ୍ କରିକି ତାକୁ ପାଣି ବାହାର କରିଦେବେ, କାହିଁକିନା ଟିକେ ବଏଲ୍ ହେଲେ ତେଲରେ ଫ୍ରାଏ କରିବା ପାଇଁ ଭଲ ହେବ।
କଷା ଅଂଶ ବି କମିଯାଏ।
ଇଏ ବି ଆମ ମ୍ୟାଡ଼ାମଙ୍କର ଅରୁଆ ଭାତ, ଆଜି ଗୁରୁବାର ସ୍ପେଶାଲ। ମ୍ୟାଡ଼ାମ ଆମ ଘର ଖାଇବେନି ବିନା ପିଆଜ ରସୁଣ ଆଜି ଗୁରୁବାର। ଆଉ ମସଲା ରେଡ଼ି ହେଇଯାଇଛି। ଇଏ ରସୁଣ, ଅଦା, ଇଏ ଗୋଟେ ପେଷ୍ଟ ହେଇଥିଲା, ତାକୁ ଏବେ ପଇଲା। ପଇଲା ପରେ ଟିକେ ହଳଦୀ ପଡ଼ିଯାଇଛି ଅଲରେଡ଼ି। ଇଏ କେତେ ସମୟ ଫ୍ରାଏ ହେବ? 10-15 ମିନିଟ୍। ଏବେ इसको 15 ମିନିଟ୍ ଏବେ ୱେଟ୍ କରିବାକୁ ପଡ଼ିବ। ମୁଁ ବି ଟିକେ ହେଲ୍ପ କରିଦେଉଛି ମ୍ୟାଡ଼ାମ୍, ବ୍ୟସ୍ତ ଅଛନ୍ତି ତ, ଗେଷ୍ଟ ଆସିବେ। ଆଉ ମୁଁ ବି ଟିକେ ଲାଲ ମିର୍ଚି ପଡ଼ିଗଲା, ମାନେ କଲର୍ ଆସିବା ପାଇଁ ଟିକେ କଲର୍ ଆସିବ। ଏଇଟା କ'ଣ? ଏଇଟା ଗରମ ମସଲା। ଇଏ ସବୁ ଇଏ ଗରମ ମସଲା ବି ପଡ଼ିଗଲା। ତାପରେ ଫେର କ'ଣ ମ୍ୟାଡ଼ାମ୍ ପକେଇବେ ତାଙ୍କର ନୂଆ ନୂଆ ମସଲା କ'ଣ? ଏଇଟା ଗୋଟେ ମେଥି ପତ୍ର, କସ୍ତୁରୀ ମେଥି, କସ୍ତୁରୀ ମେଥି ପଡ଼ିଗଲା। ପ୍ରାୟ ଟିକେ 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ।
ନଅ ନଅ ଟମାଟର, ଏଠି ଲୁଣ ଟିକେ କମି ଯାଇଥିଲା ତ ଅଳ୍ପ ଲୁଣ।
ନମକ ବି, ନମକ ଲୁଣ ସ୍ୱାଦ ଅନୁସାରେ ପକାଇବେ, ଆପଣଙ୍କୁ ଯେତିକି ଭଲ ଲାଗେ। ମୁଁ ଟିକେ ଲୁଣ ବେଶୀ ଖାଏ, କିନ୍ତୁ ମ୍ୟାଡ଼ାମଙ୍କ ହାତରେ ଲୁଣଟା ଯେତେ ପକାଇଲେ ବି ମୋତେ ସର୍ଟେଜ୍, କିନ୍ତୁ ମୁଁ ଟିକେ ଲୁଣ ବେଶୀ ଖାଏ। ସେ ଆହୁରି ମସଲା ବି ହେଇଗଲାଣି, ସ୍ମେଲ୍ ବି ଆସିଲାଣି, ମସ୍ତ ସ୍ମେଲ୍ ଆଇଲାଣି। ତେଲ ବି ଛାଡ଼ିଲାଣି, ତେଲ ବି ଆସ୍ତେ ଆସ୍ତେ ଛାଡ଼ିଲାଣି। ଆପଣଙ୍କୁ ଯଦି ବି ଏ ରେସିପି ଭଲ ଲାଗିବ, ଆପଣ ବି ନିଜେ ବନେଇକି ଖାଇପାରିବେ। ମାନେ କହିବାକୁ ଗଲେ ଦେଶୀ ଷ୍ଟାଇଲ୍। 5-10 ମିନିଟ୍ ୟାକୁ ଏଇଭଳିଆ ମଟନ୍ ଭଳିଆ ରୋଷେଇ ମସ୍ତ ଲାଗିବ। ମଟନ୍ ଭଳିଆ, ମଟନ୍ ଖାଇଲେ ଯେମିତି ଲାଗେ, ତାର ସେଣ୍ଟ ଆଇଲାଣି, ପୁରା ମସ୍ତ ସେଣ୍ଟ ଆଇଲାଣି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ ବି କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ଟିକେ ଦେଖେଇ ଦେଉଛି, ମିଡ଼ିୟମ୍ ଫ୍ଲେମ୍ରେ ଇଏ କରିବେ। ଏବେ ଦେଖନ୍ତୁ, ତେଲ ବି ଛାଡ଼ିଗଲାଣି, ମସଲା ବି ହେଇଗଲାଣି। ଏବେ ମାନେ ମସଲା ରେଡ଼ି ପୁରା। ଏବେ ପଣସ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ଏବେ ପକାଇଦେବା। ପକାଇ ସାରିକି ଏବେ 5-10 ମିନିଟ୍ ତାକୁ ଏମିତି ଚଲେଇବା। ମସଲାଟା ହେଇଗଲାଣି। ଆଉ ଟିକେ ସମୟ ପରେ ଗରମ ପାଣି ଅଛି ହେଇଛି, ଗରମ ପାଣି ହେଇଗଲାଣି। ଗରମ ପାଣି ଦିଆହେବ। ଗରମ ପାଣି ଦେଲା ପରେ ଏବେ ଗରମ ପାଣି ଦିଆହେବ। ଗରମ ପାଣି ଦିଆ ହେଇଗଲା। 10 ମିନିଟ୍ ଲୋ ଫ୍ଲେମ୍ରେ 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଏବେ ରେଡ଼ି। ତାପରେ ତରକାରୀ ବଢ଼ା ହେବ। ଟେଷ୍ଟ କ'ଣ ହେଇଛି ଚେକ୍ କରିବା। ଓକେ, ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣ ସେୟାର, ଲାଇକ୍, କମେଣ୍ଟ और ସବସ୍କ୍ରାଇବ୍ ବି କରିଦେବେ ଯଦି ନୂଆ ଚ୍ୟାନେଲ୍ ଦେଖୁଥିବେ। Thank you. ଧନିଆ ପତ୍ର ପଡ଼ିଗଲା। ଟେଷ୍ଟ ଆର ବି କିଛି ମଜା। ଆମର ଗେଷ୍ଟ ଆସିଗଲେ। ହାଇ ହାଇ କରିଦିଅ ଗେଷ୍ଟ, ଗେଷ୍ଟ, ଗେଷ୍ଟ ଟିକେ ହାଇ କରିଦିଅ। ହଁ, ଭାଉଜ, ଟିକେ ହାଇ କରିଦିଅ। ସ୍ପାଇଡର, ଆରେ ହାଇ କରିଦେ, ହାଇ କରିଦେ। ହଁ।